ରାଗିଲେ ଲୋକେ, ମନ୍ତ୍ରୀଙ୍କ ଗସ୍ତକୁ କଲେ ପ୍ରତିବାଦ। ପୌର ନିର୍ବାଚନ ପ୍ରଚାର ବେଳେ ହଟହଟା ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ମନ୍ତ୍ରୀ ପୌର ନିର୍ବାଚନ ଲାଗି କରୁଥିଲେ ପ୍ରଚାର। ଫୁଲବାଣୀ ପୌର ପରିଷଦର 8 ନମ୍ବର ୱାର୍ଡରେ ମନ୍ତ୍ରୀ ହୋଇଥିଲେ ବିରୋଧର ଶିକାର। ୱାର୍ଡର ଡ୍ରେନେଜଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋକେ। 10 ବର୍ଷ ଧରି କ୍ଷମତାରେ ଥିବା ଶାସକ ଦଳର ଅଧ୍ୟକ୍ଷ ଓ କାଉନସିଲର କାହିଁକି କାମ କଲେନି ବୋଲି ମାଗିଥିଲେ କୈଫତ। ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଥିଲେ ମନ୍ତ୍ରୀ। ପ୍ରତି ଉତ୍ତର ଦେବା ପରିବର୍ତ୍ତେ ବିଜେଡି ଗଡ଼ରେ ହୋଇଥିଲେ ହୀନସ୍ତା। ସେପଟେ ମନ୍ତ୍ରୀଙ୍କ ଭାଷଣ ବେଳେ ମହିଳାମାନେ କରିଥିଲେ ହୋ ହଲ୍ଲା। ଏପରିକି ଅଧ୍ୟକ୍ଷଙ୍କୁ ଭୋଟ ଦେବୁନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ, ଯାହାଫଳରେ ସଭାରେ ସୃଷ୍ଟି ହୋଇଥିଲା ଚାପା ଉତ୍ତେଜନା। ବର୍ତ୍ତମାନର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ପ୍ରାର୍ଥୀଙ୍କ ଭାଇ ତଥା ପୂର୍ବତନ କାଉନସିଲର ମିଲନ କହଁର ୱାର୍ଡରେ କୌଣସି କାର୍ଯ୍ୟ କରିନାହାନ୍ତି, ତେବେ କେଉଁ ଆଧାରରେ ତାଙ୍କ ଭଉଣୀଙ୍କୁ ଭୋଟ ଦେବୁ ବୋଲି ପ୍ରଶ୍ନ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପୌର ନିର୍ବାଚନରେ କାହା ସପକ୍ଷରେ ଯିବ ଭୋଟ ଆଉ କିଏ ଜିତିବ ଅଧ୍ୟକ୍ଷ ପଦ? 26 ତାରିଖରେ ହେବ ତାର ଫଇସଲା।
ଘରକୁ ଗଲି, କଣ କହିବୁ, ସେମିତି କହିକି ମିଲନକୁ ଆମେ ଜିତାଇଥିଲୁ। ମିଲନ କିଛି ବି ଆମର କଥା ଶୁଣିଲା ନାହିଁ। ଘରକୁ ଗଲା ବି ଆଜ୍ଞା ନାହାନ୍ତି, ବାବୁ ନାହାନ୍ତି। ମିଛ ନାହିଁ, ମିଛ କହୁଛୁ, ଭଗବାନ ସାକ୍ଷୀ। ହଁ, କାଇଁ କେବୁକୁ ଭଲ ଶୁଣ, ଭଲ ଘର ମାନେ ଭାଙ୍ଗିକି ଘର ଦେଲେ। ଆମ ଘର ସବୁ ଭାଙ୍ଗି ତୁଟି ଗଲାଣି। ବର୍ଷା ରଜ ରଜ ଆମ ଉପରେ ପଡୁଛି। ମିଲନ ଭାଇ କଣ କଲେ? କଣ ପାଇଁ ଏମିତି କରୁଛନ୍ତି ସେଟା ତାଙ୍କୁ କଥା ଜଣ। ଆମେ ବଡ ଲୋକ କଲୁ, ଆମେ ତାକୁ ଉପଯୁକ୍ତ କଲୁ, ଆମେ ସବୁ କଲୁ। ବାରମ୍ବାର ଗୁଡ଼ ଧର ବି ଆମର କଥା ଶୁଣିଲା ନାହିଁ। ବାରମ୍ବାର ଆମ କଥା ଯେତେ ଗୁହାରି କଲେ ବି ଗୁହାରି ଶୁଣିଲା ନାହିଁ। ଅନ୍ୟ ଅତ୍ୟାଚାର ଶୁଣିଲୁ ସିନା, ଭଲ କଥା ତା ପଦେ ଜମା ଶୁଣି ପାରିଲୁ ନାହିଁ। ଆମେ ଆପଣଙ୍କୁ ସେତିକି କହିଲୁ, ଯେତେବେଳେ ଯିବୁ ଘର ଆଜ୍ଞା ନାହାନ୍ତି, ଯେତେବେଳେ ଯିବୁ ବାବୁ ଘରେ ନାହାନ୍ତି। ହେଲେ ସେ ବାବୁକୁ ଆମେ ଜିତାଇକି ଲାଭ କଣ?
ପୁନମ କହଁରକୁ ନୂଆ ସାହିରୁ ତଡ଼ା ଯାଉ, ଆମେ ସେତିକି ଯାଉଛୁ। ସେ ନୂଆ ସାହିକୁ ଏଣ୍ଟ୍ରି କରିପାରିବ, ତାର ଅଧିକାର କିଛି ନାହିଁ ନୂଆ ସାହି ଭିତରେ, ତାକୁ ଏଠୁ କଢ଼ାଯାଉ। ସେ ଏ ବର୍ଷ ତା ଭାଇ ଠିଆ ହେଇକି ସେ କଣ କରି ପକେଇଛି? କିଛି ତ କରିପାରେ ନାହିଁ। ଆଉ ଥରେ ଏଇଠି ଆସିକି ପାଲା ଚଲେଇବା ପାଇଁ ଡ୍ରାମା ଦେଖାଇছে। 100 200 ଟଙ୍କା ଦେଇ କଣ ଲୋକ କିଣିବେ ବୋଲି ଚେଷ୍ଟା କରୁଛନ୍ତି ନା କଣ? ଇମ୍ପସିବଲ, ହେଇପାରିବ ନାହିଁ। ଏଥର ଯଦି ଆଇବ ତାହେଲେ କଂଗ୍ରେସ ବି ଆଇବ, ବିଜେଡି ଆଇପାରିବ ନାହିଁ ଏଥର।